ବେଙ୍ଗାଲୁରୁରେ ସଫ୍ଟୱେର ଇଞ୍ଜିନିୟର ତଥା ରାପର ଅଭିନବ ସିଂ ମୃତ୍ୟୁ ଘଟଣା। ଅଭିନବଙ୍କ ପତ୍ନୀଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଗିରଫ ହୋଇଛନ୍ତି ପତ୍ନୀ। ବେଙ୍ଗାଲୁରୁରେ ରାପର ଅଭିନବ ସିଂ ଆତ୍ମହତ୍ୟା କରିଥିଲେ। ଅଭିନବଙ୍କ ବାପାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର କଟକରୁ ଜୟ ମହାନ୍ତି ଅଛନ୍ତି। ଜୟ, ଅଭିନବଙ୍କ ପତ୍ନୀ ବର୍ତ୍ତମାନ ଗିରଫ ହୋଇଛନ୍ତି ପୋଲିସ ଦ୍ୱାରା ଏବଂ ଅଭିଯୋଗ କ'ଣ ରହିଥିଲା ତାଙ୍କ ପତ୍ନୀଙ୍କ ବିରୋଧରେ?
ଦେଖନ୍ତୁ, ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ଯୋଉ ଅଭିଯୋଗ ଅଛି, ଯିଏ ମୃତକ ରହିଛନ୍ତି ସଫ୍ଟୱେର ଇଞ୍ଜିନିୟର ରାପର ଅଭିନବ ସିଂ, ତାଙ୍କ ବାପା ଗୋଟେ ଏତଲା ଦେଇଥିଲେ ଲାଲବାଗ ଥାନାରେ ଏବଂ ସେଥିରେ ସେ ଦର୍ଶେଇଥିଲେ ଯେ ତାଙ୍କର ପତ୍ନୀ, ତାଙ୍କର ବାପା ମା ଏବଂ ଆଉ ଦୁଇ ଜଣ ବ୍ୟକ୍ତିଙ୍କର ନାଁ ସେ ମଧ୍ୟ ତାଙ୍କର ଲିଖିତ ଅଭିଯୋଗରେ କରିଥିଲେ ଏବଂ ଏମାନଙ୍କର ସମ୍ପୃକ୍ତି ଅଛି, ଇନଭଲଭମେଣ୍ଟ ଅଛି, ତାଙ୍କର ପୁଅର ମୃତ୍ୟୁ ପାଇଁ ଏଇ ଲୋକମାନେ ଦାୟୀ ବୋଲି ସେ ତାଙ୍କର ଲିଖିତ ଅଭିଯୋଗରେ ଜଣେଇଥିଲେ। ତ ତାକୁ ଆଧାର କରିକି ଗତ ଫେବୃଆରୀ ମାସରେ ମାମଲା ରୁଜୁ କରିଥିଲା ପୋଲିସ ଏବଂ ବିଏନଏସ୍ ର ଧାରା 108, 351(2) ଏବଂ ଧାରା 3ର ସବକ୍ଲଜ 5, ଏହି ଅନୁଯାୟୀ ମାମଲା ରୁଜୁ କରାଯାଇଥିଲା। ଇନଭେଷ୍ଟିଗେସନ ଆଗେଇଥିଲା। ଗୋଟେ ଟିମ୍ ମଧ୍ୟ ବାଙ୍ଗାଲୋର ଯାଇଥିଲା କମିଶନରେଟ ପୋଲିସର। ତଦନ୍ତ ଅନେକ ବାଟ ଆଗେଇବା ପରେ ତାଙ୍କର ପତ୍ନୀ ଯିଏ ରହିଛନ୍ତି ଉତ୍କଳ ଦୀପିକା ରାଉତ, ତାଙ୍କୁ ଭୁବନେଶ୍ୱରରୁ ଲାଲବାଗ ପୋଲିସ ଧରିଛି ଏବଂ ଗତ ଶନିବାର ଦିନ ତାଙ୍କୁ ପୋଲିସ ଭୁବନେଶ୍ୱରରୁ ଧରିଛି ଏବଂ ତାଙ୍କୁ ଗିରଫ କରାଯାଇଛି। ଅନେକ ଦିନ ହେଲା।
କିନ୍ତୁ ପୂର୍ବରୁ ଉସ୍କାଉଥିଲେ କି? ଏଭଳି କୌଣସି ଅଭିଯୋଗ ରହିଥିଲା କି? କେଉଁଭଳି ଉସ୍କାଉଥିଲେ?
ଦେଖନ୍ତୁ, ଏଇ ଯୋଉ ଧାରା ଲାଗିଛି 108, 351(2) ଏବଂ ଧାରା 3ର ସବକ୍ଲଜ 5, ଏଥିରେ ଯୋଉ ରହିଛି 108 ଆବେଟମେଣ୍ଟ ଟୁ ସୁଇସାଇଡ, ମାନେ ଜଣକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତେଇବା, ସେ ପ୍ରକାରର ପରିବେଶ ପରିସ୍ଥିତି ସୃଷ୍ଟି କରିବା ଯେ ଜଣେ କୌଣସି ଗୋଟେ ଚାପରେ ପଡିକିରି ଆତ୍ମହତ୍ୟା କରିବ ବା ଜୀବନ ହାରିଦବ, ଏ ପ୍ରକାରର ଅଭିଯୋଗ ତାଙ୍କ ବିରୁଦ୍ଧରେ, ସ୍ତ୍ରୀଙ୍କ ବିରୁଦ୍ଧରେ ଲଗାଯାଇଥିଲା। ଏବଂ ଏଇ ଯୋଉ ଅଭିନବ ସିଂ ଅଛନ୍ତି, ଇଏ ଜଣେ ସଫ୍ଟୱେର ଇଞ୍ଜିନିୟର ଥିଲେ ଏବଂ ଜଣେ ଓଡିଆ ରାପର ଭାବରେ ଭଲ ନାଁ କରିଥିଲେ। ବାଙ୍ଗାଲୋରରେ ସେ ରହୁଥିଲେ ଏବଂ ସେଇ ସମୟରେ ଯେତେବେଳେ ଏ ପ୍ରକାରର ଗୋଟେ ଘଟଣା ଘଟିଲା, ଏଇଟା ସମସ୍ତଙ୍କୁ ସ୍ତବ୍ଧ କରିଥିଲା। କଳାପ୍ରେମୀ କୁହନ୍ତୁ, ଯୋଉମାନେ ତାଙ୍କ ରାପରକୁ ଭଲ
ତ ନିହାତି ପତ୍ନୀଙ୍କୁ ଏବେ ବର୍ତ୍ତମାନ ପଚରାଉଚରା କରିବ ଗିରଫ ପରେ ଲାଲବାଗ ଥାନା ପୋଲିସ ଏବଂ ଅଭିନବ ସିଂଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି କଟକ ଲାଲବାଗ ଥାନା ପୋଲିସ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ରହିଥିଲେ କଟକରୁ, ଅଧିକ ସୂଚନା ଦେଉଥିଲେ।